ନମସ୍କାର, ମୁଁ ଆପଣମାନଙ୍କ ନିଷ୍ଠା। ଆଜି ରବିବାର, ମୋର ବାର ମାନେ ନିଷ୍ଠାର ବାର। ଆଜି ମୋ ସାଙ୍ଗରେ ଅଛି ମୋ ସାଙ୍ଗ ଆଦି, ହାଇ କରିଦେ। ଆଉ ୟାକୁ ତ ଆପଣ ଦେଖିସାରିଛନ୍ତି, ପାପାଲିକୁ ହାଇ କରିଦେ। ଇଏ ମୋ ସାଙ୍ଗ ଦେବୀ। ମୁଁ ଆପଣମାନଙ୍କୁ ଆରଥରକ କହିଥିଲି ମୁଁ ଟିଭି ଖୋଳରେ କରିବି ବୋଲିକି। ମାମା ତ 15 ତାରିଖ ଆନିଭର୍ସରୀ, ତାକୁ ଦେବି ବୋଲି କରିଛି। ମୋତେ ଯେତିକି ଫୁର୍ସତ ମିଳିଲା ମୁଁ କରିଛି। ଏଇଠି ଦିଲ କରିଛି, ଏଇଠି ଦୁଇଟା ହାତୀ ରଖିଛି, ସବୁ କଲରଫୁଲ୍ ପଥର, ଏଇଠି ଗଛ, ଆଉ ଏଇଠି ଚକୋଲେଟ୍ ଡବାରେ ଫୁଲ, ଆଉ ଏଇଠି ଗୋଟେ ମନ୍ଦାର ଫୁଲ କରିଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦେଶୀ ଫାଷ୍ଟଫୁଡ଼୍ କେମିତି। ଆଉ ଆମେ ବାହାର ଜିନିଷ ଯେମିତିକି ମ୍ୟାଗି, ଚାଉମିନ କି ୟାପି, ପାସ୍ତା, ଏଗୁଡ଼ା ସବୁ ଖାଇକି ଆମେ ସେଥିରେ ନିଜ ଦେହ ବି ଖରାପ କରୁଛେ, ତାପରେ କମ୍ପାନୀକୁ ବି ପୋଷୁଛେ। ଆମେ କାହିଁ କମ୍ପାନୀକୁ ପୋଷିବାକୁ ଯିବା? ତାପରେ ଆଉ ଆଜି ମୋ ସାଙ୍ଗ ଏମାନେ ସମସ୍ତେ ମୋତେ ସେଇଥିରେ ସବୁ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ ସେଇଟା ଆଜି ଦେଖେଇବି ଆଉ ମୋ ଜେଜେମାଙ୍କ ସହିତ। ଏବେ ଚାଲନ୍ତୁ ଫାଷ୍ଟଫୁଡ଼୍ କରିବା ପାଇଁ। ଆଜି ମୋ ସାଙ୍ଗରେ ଅଛନ୍ତି ମୋ ଜେଜେମା, ମୋ ପ୍ରିୟ ସାଙ୍ଗ। ଆଉ ବଡ଼ମାନଙ୍କ ପାଖରେ ସବୁବେଳେ ରହିବେ, ବଡ଼ ବାବା, ବଡ଼ ଜେଜେ, ଜେଜେମା ସମସ୍ତଙ୍କ ପାଖରେ ରହିବେ, କାହିଁକିନା ସେମାନଙ୍କ ସାଙ୍ଗେ ସେମାନେ ଗପ କହିବେ, ବହୁତ ସୁନ୍ଦର ସୁନ୍ଦର ଗପ, ତାଙ୍କଠୁ ଗପ ଶିଖିବାକୁ ମିଳିବ। ଆଉ ସେମାନେ ବି ବହୁତ ଭଲ, ଆଉ ତାଙ୍କୁ ବି ବୋର୍ ଲାଗିବ ନାହିଁ କି ଆମକୁ ବି ବୋର୍ ଲାଗିବାର ନାହିଁ। ଆଉ ଆଜି ମୁଁ ଆପଣଙ୍କୁ ମାନଙ୍କୁ କହିବି, ମୁଁ ଆପଣମାନଙ୍କୁ କହୁଥିଲି ନା ଦେଶୀ ଫାଷ୍ଟଫୁଡ଼୍ କ'ଣ ବୋଲି। ଦେଖନ୍ତୁ, ମୁଁ ଆଜି କରିବି ଶାଗ। ଏସବୁ କଖାରୁ ଶାଗ, ଆଉ କୋଶଳା ଶାଗ, ମଦରଙ୍ଗା ଶାଗ, ଆଉ ଏଠି ପିଆଜ ସଣ୍ଢା ଆଉ ପିଆଜ, ଆଉ ଏସବୁ ଆଣିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି ମୋ ଏଇ ତିନିଟା ସାଙ୍ଗ। ଆଉ ୟାକୁ କେମିତି କରାଯିବ ଆମ ମା କହିବେ। ତେଲ ପକେଇଲି, ତାପରେ ଫୁଟଣ ପକେଇଲି, ତାପରେ ପିଆଜ ପକେଇଲି। ୟାକୁ ଆମେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ ଅଳ୍ପ ଟିକେ। ୟାର ଗୋଟେ ବହୁତ ଭଲ ବାସ୍ନା ବି ଅଛି। ଆଉ ଏଥିରେ ଆମ ମା ମୋ ପାଖରେ ଅଛନ୍ତି ମୋତେ ଶିଖେଇବାକୁ କେମିତି କରାଯିବ ବୋଲି। ଆଉ ସମସ୍ତେ କୁହନ୍ତି ମୁଁ ମୋ ମାମାଠୁ ବି ବେଶୀ ଭଲ ଶାଗ କରେ ବୋଲି। ଆଉ ଏଇଲେ ମୁଁ ପିଆଜ ସଣ୍ଢା କାଟିବି, ସେଇଟା ବହୁତ ଭଲ ଲାଗିବ ତା ସହିତ ପକେଇଲେ। ନହେଲେ ତଳୁ ଲାଗିଗଲେ ନହେଲେ ପୋଡ଼ା ପୋଡ଼ା ଲାଗିବ। ଏବେ ସେ ହେଇଯିବ, ତାପରେ ସିଝିଯିବ। ତାପରେ ଆମେ ଗରମ ଗରମ କେମିତି ଆପଣ ଖାଇବେ, ଆପଣ ବହୁତ ଟେଷ୍ଟି ଲାଗିବ ସେଇଟା। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଖାଇବେ କରିକି, ଆଉ କେମିତି ହେଇଛି ମୋତେ କହିବେ ଆପଣମାନେ।